ଖଲିକୋଟ ପୋଲିସର ବଡ଼ ସଫଳତା। ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 3ଟି 7 mm ଦେଶୀ ବନ୍ଧୁକ, 2ଟି 9 mm, ଗୋଟିଏ 6 ରାଉଣ୍ଡ ରିଭଲଭର, 8ଟି ମ୍ୟାଗାଜିନ୍, 13ଟି ଅଫୁଟା ଗୁଳି ଏବଂ 5ଟି ବୋମା ଜବତ କରିଛି ପୋଲିସ। ଦେଖନ୍ତୁ କିଭଳି ଟେବୁଲ ଉପରେ ଥୁଆ ହୋଇଛି ରିଭଲଭର ସହିତ କିଛି ଅଫୁଟା ଗୁଳି। ପାଖରେ ଅଛନ୍ତି ପୋଲିସ ସହ 5 ଅଭିଯୁକ୍ତ। ଗିରଫ 5 ଅଭିଯୁକ୍ତ ମହେଶ୍ୱର ସାହୁ, ସୁବୀର କୁମାର ହୋତା, ରାମଚନ୍ଦ୍ର ଜେନା, ଦିଲ୍ଲୀପ ପଲେଇ ଓ ମନୋଜ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ନାଁରେ ପୂର୍ବରୁ ଅନେକ ଥାନାରେ ଏକାଧିକ ଅପରାଧିକ ମାମଲା ଅଛି। ତେବେ ସୋମବାର ବିଳମ୍ବିତ ରାତିରେ ଖଲିକୋଟ ବଡ଼ଘାଟି ନିକଟ ଜାତୀୟ ରାଜପଥରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଏହାର ଟେର୍ ପାଇଯାଇଥିଲା ପୋଲିସ। ଆଉ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଓ ଷ୍ଟାଫ୍ ଆତର୍କିତ ଭାବେ ଚଢ଼ାଉ କରି ଗିରଫ କରିଥିଲେ। ତେବେ ଆଜି ସେମାନଙ୍କ କୋର୍ଟ ଚାଲାଣ ହେବାର ସୂଚନା ମିଳିଛି।
ଆଚ୍ଛା, ଗତ ରାତି 12:30, ପ୍ରାୟ 12:30ରେ ଆମର ପେଟ୍ରୋଲିଂ ଟିମ୍କୁ ଖବର ଆସିଲା ଯେ ବଡ଼ଘାଟି ଜଙ୍ଗଲ ପାଖରେ 5 ଜଣ କୁଖ୍ୟାତ ଡକାୟତ ସେମାନେ ପ୍ରିପାରେସନ୍ କରୁଛନ୍ତି ଡକାୟତି କରିବା ପାଇଁ। ତ ପୋଲିସ ଟିମ୍ ଆଉ ମୁଁ ଆଉ ଆମର ସମସ୍ତେ ଆମେ ସେଠିକି ପ୍ରୋସିଡ଼ କଲୁ, ଯାଇକି ସେମାନଙ୍କୁ ଧରିବାରେ ସକ୍ଷମ ମଧ୍ୟ ହେଲୁ। ତାଙ୍କ ପାଖରୁ ଆମେ 6ଟି ପିସ୍ତଲ ଆଉ 15 13 ରାଉଣ୍ଡ ଗୁଳି, ଯେଉଁ ଜୀବନ୍ତ ଗୁଳି, 5ଟି ଜୀବନ୍ତ ବୋମା ମଧ୍ୟ ସିଜର କରିଛୁ। ଏତଦ୍ ବ୍ୟତୀତ ସେମାନଙ୍କ ବିଷୟରେ ଆମେ ଯେତେବେଳେ ପଚାରିକି ବୁଝିଲୁ, ଆମେ ଜାଣିଲୁ ଯେ ସେମାନେ କବିସୂର୍ଯ୍ୟନଗର, କୋଦଳା ଆଉ ଖଲିକୋଟ ଥାନାର ଅଞ୍ଚଳର ଅଛନ୍ତି। ତା ମଧ୍ୟରୁ 2 ଜଣ ଅଛନ୍ତି ଯେଉଁମାନେ କି ତାଙ୍କ ନାଁରେ ଏକାଧିକ କେସ୍ ବି ଅଛି, ଲୁଟ୍, ରାହାଜାନୀ ମାମଲା ଅଛି। ସେମାନେ 2 ଜଣ କବିସୂର୍ଯ୍ୟନଗର ଆମର ଖଲିକୋଟ ଅଞ୍ଚଳର, ସେମାନଙ୍କୁ ଆଣିଛୁ। ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ସେପଟେ କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଦିଲ୍ଲୀପ ପଲାଇଙ୍କ ନାଁରେ ବିଭିନ୍ନ ଥାନାରେ 5ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି। ସେହିଭଳି ଖଲିକୋଟ ଥାନା ଅଞ୍ଚଳର ମନୋଜ ସ୍ୱାଇଁଙ୍କ ନାଁରେ 7ରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଡକାୟତି, ରାହାଜାନୀ ଓ ଲୁଟପାଟ ଭଳି ସଙ୍ଗୀନ ମାମଲା ରହିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ କେଉଁଠୁ ବେଆଇନ ବନ୍ଧୁକ ଆଣିଲେ ତାର ତଦନ୍ତ କରୁଛି ଖଲିକୋଟ ଥାନା ପୋଲିସ। ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।